ଆଧାର ସାମ୍ବିଧାନିକ ଭାବେ ବୈଧ, ଗୁରୁତ୍ୱପୂର୍ଣ୍ଣ ରାୟ ଦେଲେ supreme court. Bank, mobile link, ଶିକ୍ଷାନୁଷ୍ଠାନରେ ନାମଲେଖା ପାଇଁ ନୁହେଁ ବାଧ୍ୟତାମୂଳକ। ଆଧାର ତଥ୍ୟ ସମ୍ପୂର୍ଣ୍ଣ ଗୋପନୀୟ, ସୁରକ୍ଷିତ ପାଇଁ ଦୃଢ଼ ଆଇନ ଉପରେ ଗୁରୁତ୍ୱ। ସୁପ୍ରିମକୋର୍ଟଙ୍କ ଆଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି କୋର୍ଟ କାର୍ଯ୍ୟର ହେବ ସିଧା ପ୍ରସାରଣ, ନ୍ୟାୟିକ ବ୍ୟବସ୍ଥାରେ ଆସିବ ପାରଦର୍ଶିତା। ସେପଟେ ସରକାରୀ ଚାକିରି ପଦୋନ୍ନତିରେ ଏସ୍ସି ଏସ୍ଟି ସଂରକ୍ଷଣ କାୟମ ରହିବ। ମୁମ୍ବାଇ, ଦିଲ୍ଲୀ ପରେ ଚେନ୍ନାଇରେ Make in Odisha road show. Top industry କ୍ୟାପ୍ଟେନଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। କହିଲେ, ଆଲୁମିନିୟମ ଓ ଷ୍ଟିଲ୍ କମ୍ପାନୀଙ୍କ ହବ୍ ଓଡ଼ିଶା, ନିବେଶକଙ୍କୁ ମିଳିବ ସହଯୋଗ। ନବୀନଙ୍କଠାରୁ ଟିପ୍ସ ନେଲେ କମଲ ହାସନ। ଆଗକୁ ଆସିଲେ ଦାମଙ୍କ ଭାଇ ବାମ। କହିଲେ, ଆଜି ବି ମୁଁ କାୟ ମନ ବାକ୍ୟରେ ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ସିଗ୍ନାଲକୁ ଅପେକ୍ଷା, ସୁଯୋଗ ଦେଲେ ଭାଇଙ୍କ ବିରୋଧରେ ଲଢ଼ିବି। ସାତକୋଶିଆରେ ସୁନ୍ଦରୀ ପାଇଁ ବସିଲା ଜନ୍ତା। ବାଘୁଣୀକୁ କାବୁ କରିବା ପାଇଁ ଲାଗିଛନ୍ତି ଚାରୋଟି ସ୍ୱତନ୍ତ୍ର ଟିମ୍। ଜଙ୍ଗଲ ଭିତରେ ଚାଲିଛି ତଲାସି। ଦିନେ ଦୁଇ ଦିନ ଭିତରେ ଧରିବାକୁ ଯୋଜନା। ଏବଂ ଥମୁନି ଆଇନଜୀବୀଙ୍କ ଆନ୍ଦୋଳନ। ଶୁକ୍ରବାର ଯାଏ କଟକରେ ସବୁ ସରକାରୀ ଅଫିସ ପିକେଟିଂ କରି ବନ୍ଦ କରିବେ ଆଇନଜୀବୀ। ଏପଟେ ଅଗ୍ନିଶମ କର୍ମଚାରୀଙ୍କ ଆନ୍ଦୋଳନ ଜାରି। କାର୍ଯ୍ୟରେ ଅବହେଳା ଓ ବିଶୃଙ୍ଖଳିତ ଆଚରଣ ପାଇଁ 6 ଜଣ ନିଲମ୍ବିତ। ନମସ୍କାର, ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ଆଧାର ସାମ୍ବିଧାନିକ ଭାବରେ ବୈଧ, ଆଜି ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ମୋବାଇଲ ନମ୍ବର, ଶିକ୍ଷାନୁଷ୍ଠାନରେ ନାମଲେଖା ଆଦି ପାଇଁ ଆଧାରକୁ ବାଧ୍ୟତାମୂଳକ କରାଯାଇପାରିବ ନାହିଁ। ଆଧାରରେ ତଥ୍ୟକୁ ସମ୍ପୂର୍ଣ୍ଣ ଗୋପନୀୟ ଓ ସୁରକ୍ଷିତ ରଖିବାକୁ କେନ୍ଦ୍ର ସରକାର ଦୃଢ଼ ଆଇନ ଆଣିବା ଉପରେ ଗୁରୁତ୍ୱ ଦେବା ଉଚିତ ବୋଲି ସୁପ୍ରିମକୋର୍ଟ କହିଛନ୍ତି।
ଆଧାରର ନକଲ କରାଯାଇପାରିବ ନାହିଁ। ଏହା ସ୍ୱତନ୍ତ୍ର ପରିଚୟ ପତ୍ର। ଆଧାର ଓ ଅନ୍ୟ ପରିଚୟ ପତ୍ର ମଧ୍ୟରେ ମୌଳିକ ପାର୍ଥକ୍ୟ ରହିଛି। ଆଧାର ସାମ୍ବିଧାନିକ ଭାବେ ବୈଧ। ସୁପ୍ରିମକୋର୍ଟଙ୍କ 5 ଜଣ ବିଚାରପତିଙ୍କୁ ନେଇ ଗଠିତ ସାମ୍ବିଧାନିକ ଖଣ୍ଡପୀଠ 4-1ରେ ରାୟ ଶୁଣାଇଛନ୍ତି। ପ୍ରଧାନ ବିଚାରପତି Justice Dipak Misra, Justice A M Khanwilkar, Justice Ashok Bhushan, Justice A K Sikri O justice DY ଚନ୍ଦ୍ରଚୂଡ଼ଙ୍କୁ ନେଇ ଗଠିତ ସାମ୍ବିଧାନିକ ଖଣ୍ଡପୀଠ ମାମଲାର ଶୁଣାଣି କରିଥିଲେ। ଆଧାରର ସାମ୍ବିଧାନିକ ବୈଧତା ଓ ଗୋପନୀୟତା ସମ୍ପର୍କିତ ମାମଲାର ଶୁଣାଣି କରି କୋର୍ଟ କହିଛନ୍ତି, ଆଧାର ପୁରା ସୁରକ୍ଷିତ। ଆଧାରରେ ତଥ୍ୟ ସୁରକ୍ଷିତ ରଖିବା ପାଇଁ ଯଥେଷ୍ଟ ପଦକ୍ଷେପ ନିଆଯାଇଛି। ଏହା ମାଧ୍ୟମରେ ସରକାର ନାଗରିକଙ୍କ ଉପରେ ନଜର ରଖିପାରିବେନି। ତେବେ ବହୁମତ ନିର୍ଣ୍ଣୟରୁ ଭିନ୍ନ ମତ ରଖିଥିଲେ ଜଷ୍ଟିସ୍ DY Chandrachud. ଆଧାର ବ୍ୟକ୍ତିଗତ ଅଧିକାରକୁ ଉଲ୍ଲଂଘନ କରୁଛି। ଆଧାର ଅଧିନିୟମ ଅସାମ୍ବିଧାନିକ। ଏହାକୁ ମନି ବିଲ୍ ଦର୍ଶାଇ ରାଜ୍ୟସଭାରେ ପାସ୍ କରାଯାଇ ନାହିଁ। ତେଣୁ ରାଜ୍ୟସଭାକୁ ଅଣଦେଖା କରାଯିବା ଠିକ୍ ହୋଇନାହିଁ। ଆଧାର ନିୟମ ରଦ୍ଦ ହୋଇପାରିବ ବୋଲି ଜଷ୍ଟିସ୍ ଚନ୍ଦ୍ରଚୂଡ଼ ମତ ରଖିଥିଲେ। ଏବେ ଆସନ୍ତୁ ନଜର ପକାଇବା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ କେଉଁଥିପାଇଁ ଆଧାର ବାଧ୍ୟତାମୂଳକ ଓ କେଉଁଥିପାଇଁ ବାଧ୍ୟତାମୂଳକ ନୁହେଁ। ପ୍ୟାନ୍ କାର୍ଡ କରିବା ପାଇଁ ଆଧାର ଜରୁରୀ। ଆୟକର ରିଟର୍ଣ୍ଣ ଦାଖଲ ପାଇଁ ଆଧାର ଦେବାକୁ ପଡ଼ିବ। ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ଓ ସବସିଡି ପାଇଁ ମଧ୍ୟ ଆଧାର ବାଧ୍ୟତାମୂଳକ। ତେବେ ଆଧାର ନଥିଲେ ବି କୌଣସି ହିତାଧିକାରୀଙ୍କୁ ଜନକଲ୍ୟାଣ ଯୋଜନାରୁ ବଞ୍ଚିତ କରାଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଓ ଏହାକୁ ଆଧାର ଲିଙ୍କ କରିବା ବାଧ୍ୟତାମୂଳକ ନୁହେଁ। ନୂଆ ମୋବାଇଲ ନମ୍ବର ନେବାବେଳେ ବି ଆଧାର କାର୍ଡ ଦେବାକୁ ପଡ଼ିବ ନାହିଁ। ଆଧାର ଆକ୍ଟର ଧାରା 57କୁ ହଟାଇ ଦେଇଛନ୍ତି କୋର୍ଟ। ଫଳରେ ଆଧାର ନମ୍ବର ମାଗିପାରିବେ ନାହିଁ ଘରୋଇ କମ୍ପାନୀ। ସ୍କୁଲରେ ଆଡମିସନ ବେଳେ କର୍ତ୍ତୃପକ୍ଷ ଏଣିକି ଆଧାର କାର୍ଡ ମାଗିବେ ନାହିଁ। ସେହିପରି ୟୁଜିସି, ନିଟ୍ ଓ ସିବିଏସ୍ଇ ପରୀକ୍ଷା ପାଇଁ ବି ବାଧ୍ୟତାମୂଳକ ହେବ ନାହିଁ ଆଧାର କାର୍ଡ। ପୂର୍ବରୁ ଏସବୁ ପାଇଁ ଆଧାର ନମ୍ବର ମଗାଯାଉଥିଲା। ଅନୁପ୍ରବେଶକାରୀଙ୍କୁ ଆଧାର ନ ଦେବାକୁ ସୁପ୍ରିମକୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଆଧାର ତଥ୍ୟକୁ ଗୋପନୀୟ ଏବଂ ସୁରକ୍ଷିତ ରଖିବାକୁ କେନ୍ଦ୍ର ସରକାର ଶୀଘ୍ର ଦୃଢ଼ ଆଇନ ଆଣିବା ଉପରେ ଗୁରୁତ୍ୱ ଦେବା ଉଚିତ ବୋଲି କୋର୍ଟ କହିଛନ୍ତି। ଆଧାରରେ ସାମ୍ବିଧାନିକ ବୈଧତାକୁ ଚ୍ୟାଲେଞ୍ଜ କରି ସର୍ବୋଚ୍ଚ ଅଦାଲତରେ 27ଟି ପିଟିସନ ଦାଖଲ କରାଯାଇଥିଲା। 38 ଦିନ ଶୁଣାଣି ପରେ କୋର୍ଟ ରାୟ ଶୁଣାଇଛନ୍ତି। Bureau report, Kalinga TV.
ସୁପ୍ରିମକୋର୍ଟଙ୍କ ଆଧାର ରାୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଭିନ୍ନ ରାଜନୈତିକ ଦଳ।
ସ୍ୱାଗତଯୋଗ୍ୟ ନିଷ୍ପତ୍ତି ନିଶ୍ଚିତ ଭାବରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଦେଇଛନ୍ତି।
ଆଧାରକୁ ଯେଉଁପରି ଭାବରେ ବିଭିନ୍ନ କାର୍ଯ୍ୟକ୍ରମରେ ସରକାରଙ୍କ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ ବାଧ୍ୟତାମୂଳକ କରାଯାଉଥିଲା, ଏପରିକି ପାଠପଢ଼ାରେ ମଧ୍ୟ CBSE ଭଳି ପାଠପଢ଼ାରେ ମଧ୍ୟ ବାଧ୍ୟତାମୂଳକ କରାଯାଇଥିଲା, ସେଥିରୁ କ୍ଷାନ୍ତ ପାଇବେ ନିଶ୍ଚିତ ଭାବରେ।
ସୁପ୍ରିମକୋର୍ଟ ଯାହା ବି ଆଦେଶ ଦେଉଛନ୍ତି, ଭାରତୀୟ ଜନତା ପାର୍ଟି ତାକୁ ସ୍ୱାଗତ କରୁଛି ଏବଂ ବିଧି ବ୍ୟବସ୍ଥା ପ୍ରକ୍ରିୟା ଭିତରେ ଯାହା ଆବଶ୍ୟକ ସଂଶୋଧନ ଆସିବ ଆଗାମୀ ଦିନରେ କେନ୍ଦ୍ର ସରକାର ତାର ନିଷ୍ପତ୍ତି ନେବେ। ରାଜ୍ୟର ଶାଖାର କୌଣସି ସେଥିରେ ଭୂମିକା।
ସୁପ୍ରିମକୋର୍ଟଙ୍କ ଆଧାର ରାୟକୁ ନୈରାଶ୍ୟଜନକ ବୋଲି କହିଛନ୍ତି ସାଂସଦ ତଥାଗତ ଶତପଥୀ। କେବଳ ସିମ୍ କାର୍ଡ ଏବଂ ବ୍ୟାଙ୍କ ଏକମାତ୍ର ପ୍ରସଙ୍ଗ ନୁହେଁ ବୋଲି ସେ ଟ୍ୱିଟ୍ କରି କହିଛନ୍ତି। ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ ରାୟକୁ ସମର୍ଥନ ଜଣାଇଲେ ତଥାଗତ। ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ ମତାମତ ଜନତାଙ୍କ ସପକ୍ଷରେ ବୋଲି ସେ କହିଛନ୍ତି। ସେପରି ସୁପ୍ରିମକୋର୍ଟ ମଧ୍ୟ ଆଜି ଆଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। କୋର୍ଟରୁ ହେବ ଲାଇଭ୍ ଟେଲିକାଷ୍ଟ, କୋର୍ଟରେ କ'ଣ ହେଉଛି ସେ ସମ୍ପର୍କରେ ସାଧାରଣ ଲୋକେ ଜାଣିପାରିବେ। ଏ ସମ୍ପର୍କରେ ଆଜି ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। ସମ୍ବିଧାନ ଅନୁଯାୟୀ ସାଧାରଣ ଜନତାଙ୍କର ସବୁକିଛି ଜାଣିବାର ଅଧିକାର ରହିଛି। ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ସୁପ୍ରିମକୋର୍ଟ ଏହି ରାୟ ଦେଇଛନ୍ତି। ଦୁଷ୍କର୍ମ ଓ ବିବାହ ସମ୍ପର୍କିତ ମାମଲା ବ୍ୟତୀତ ଅନ୍ୟ ସମସ୍ତ ମାମଲାର ସିଧା ପ୍ରସାରଣ କରାଯାଇପାରିବ। କୋର୍ଟ କହିଛନ୍ତି, ଏହା ପ୍ରଥମେ ସୁପ୍ରିମକୋର୍ଟରୁ ଆରମ୍ଭ ହେବ। ଲାଇଭ୍ ଟେଲିକାଷ୍ଟ ଦ୍ୱାରା ନ୍ୟାୟିକ ବ୍ୟବସ୍ଥାର ଉତ୍ତରଦାୟିତ୍ୱ ବଢ଼ାଇବା ସହ ସ୍ୱଚ୍ଛତା ଆସିପାରିବ। କୋର୍ଟରେ କ'ଣ ହେଉଛି ଜାଣିପାରିବେ ଆବେଦନକାରୀ। ଏଥିସହ ତାଙ୍କ ଓକିଲ ମାମଲାକୁ କିଭଳି ପରିଚାଳନା କରୁଛନ୍ତି ଓ କିଭଳି ଯୁକ୍ତି ଉପସ୍ଥାପନ କରୁଛନ୍ତି ସେ କଥା ମଧ୍ୟ ଜାଣିପାରିବେ। ଏହି ଯୁକ୍ତିକୁ ଆଧାର କରି ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଇନ୍ଦିରା ଜୟସିଂ କୋର୍ଟରୁ ସିଧା ପ୍ରସାରଣ କରିବା ନେଇ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଟର୍ଣ୍ଣି ଜେନେରାଲ କେବଳ ସାମ୍ବିଧାନିକ ମାମଲାର ସିଧା ପ୍ରସାରଣ ସପକ୍ଷରେ ଯୁକ୍ତି ଉପସ୍ଥାପନ କରିଥିଲେ। ପରେ ଅନ୍ୟ ମାମଲାର ସିଧା ପ୍ରସାରଣ ଲାଗି ବିଚାର କରିବା ଆବଶ୍ୟକ ବୋଲି ଯୁକ୍ତି ବାଢ଼ିଥିଲେ।
The judicial proceeding is a public proceeding in which the public can take part and view what is happening. Now the Supreme Court has, as of now, allowed live streaming of selected proceedings of Supreme Court, which will be decided by the bench, which proceeding has to be live streamed.
ସରକାରୀ ଚାକିରିରେ ଅନୁସୂଚିତ ଜାତି ଓ ଜନଜାତି ବର୍ଗ ଲାଗି ପଦୋନ୍ନତିରେ ସଂରକ୍ଷଣ ବ୍ୟବସ୍ଥାକୁ ନେଇ ସୁପ୍ରିମକୋର୍ଟ ଆଜି ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଛନ୍ତି। 2006 ମସିହାରେ ପଦୋନ୍ନତିକୁ ନେଇ ନାଗରାଜ ମାମଲାର ରାୟକୁ ସୁପ୍ରିମକୋର୍ଟ କାୟମ ରଖିଛନ୍ତି। ନାଗରାଜ ମାମଲାରେ ପଦୋନ୍ନତିକୁ ନେଇ ଯେଉଁସବୁ ପ୍ରତିବନ୍ଧକ ଥିଲା ତାକୁ ଆଜି ସୁପ୍ରିମକୋର୍ଟ ହଟାଇ ଦେଇଛନ୍ତି। ଏଥିସହ ମାମଲାକୁ ନେଇ ଉପର ବେଞ୍ଚକୁ ଯିବାର କୌଣସି ଆବଶ୍ୟକ ନାହିଁ। ପଦୋନ୍ନତି ବେଳେ ଏହି ବର୍ଗର ଲୋକଙ୍କ ପଛୁଆପଣ ତଥ୍ୟ ସଂଗ୍ରହ କରିବାର କିଛି ଦରକାର ନାହିଁ ବୋଲି କୋର୍ଟ କହିଛନ୍ତି। ସୁପ୍ରିମକୋର୍ଟଙ୍କ ରାୟକୁ ବହୁଜନ ସମାଜବାଦୀ ପାର୍ଟି ସୁପ୍ରିମୋ ମାୟାବତୀ ସ୍ୱାଗତ କରିଛନ୍ତି। ଓଡ଼ିଶା ସରକାର ନିବେଶକଙ୍କୁ ଦେବେ ସବୁ ପ୍ରକାର ସାହାଯ୍ୟ, ଯାହା ଆଉ କେଉଁଠୁ ମିଳିବ ନାହିଁ। ଚେନ୍ନାଇ ଇନଭେଷ୍ଟର୍ସ ମିଟ୍ରେ ଏଭଳି ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିବେଶକମାନଙ୍କୁ ରାଜ୍ୟରେ ଥିବା ଭିତ୍ତିଭୂମି ଓ ନିବେଶ ସୁଯୋଗ ତାଲିକା ଦେଇଛନ୍ତି ସରକାର। ଶିଳ୍ପ ପ୍ରତିଷ୍ଠା ସମ୍ଭାବନା ସମ୍ପର୍କରେ କିଛି ଟପ୍ ଇଣ୍ଡଷ୍ଟ୍ରି କ୍ୟାପ୍ଟେନଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ।
ମୁମ୍ବାଇ, ଦିଲ୍ଲୀ ପରେ ଚେନ୍ନାଇରେ ଇନଭେଷ୍ଟର୍ସ ମିଟ୍। ଓଡ଼ିଶାରେ ବିକାଶ ଏବଂ ରାଜ୍ୟରେ ଥିବା ସମ୍ଭାବନା ନିବେଶକଙ୍କ ଆଗରେ ଉପସ୍ଥାପନ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରାକୃତିକ ସମ୍ପଦରେ ଭରପୁର ଓଡ଼ିଶା।
Shri Balakrishna, Mr. M.
ପ୍ରମୁଖ ଆଲୁମିନିୟମ ଓ steel କମ୍ପାନୀଙ୍କ ଘର ହେଲାଣି ଓଡ଼ିଶା।
Rafiq Ahmed, FICCI National Executive Secretary.
ଭିତ୍ତିଭୂମି କ୍ଷେତ୍ରକୁ ତାଙ୍କ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପୋର୍ଟ କାପାସିଟି 10 ଗୁଣା ଏବଂ ବିଦ୍ୟୁତ୍ ଉତ୍ପାଦନ 3 ଗୁଣା ବଢ଼ିଛି। ଚେନ୍ନାଇ ଇନଭେଷ୍ଟର୍ସ ମିଟ୍ରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, Government of Odisha Single Window Portal for Investors Facilitation and Tracking ବା ଗୋ ସ୍ୱିଫ୍ଟ ଜରିଆରେ 4000 ନିବେଶ ପ୍ରସ୍ତାବ ଆସିଛି। ମାତ୍ର 10 ମାସରେ ଏତେ ସଂଖ୍ୟକ ପ୍ରସ୍ତାବ ଆସିବା ଦର୍ଶାଉଛି ଯେ ଓଡ଼ିଶା ପ୍ରତି ନିବେଶକଙ୍କ ଆଗ୍ରହ ବଢ଼ିଛି।
As you are aware, our natural strength lies in being a mineral-rich state. I am happy to convey the state has been accomplishing path-breaking technological reforms to reduce the physical B2G interface through the introduction of the first of its kind and innovative Go Swift.
A leading industry association has ranked Odisha as the number one state in terms of investment implementation rate, and we are consistently ranked amongst the top 3 states in terms of live manufacturing investments in India.
Odisha experienced over 15% growth year on year in live investments during 2016-17 compared to just 4.6% growth in India during the same period.
Time will come when people will ask, are you skilled or are you skilled in Odisha?
ମାନବ ସମ୍ବଳ ବିକାଶ କ୍ଷେତ୍ରରେ skilled in Odisha global brand ହେବାକୁ ଯାଉଛି। ଇନଭେଷ୍ଟର୍ସ ମିଟ୍ରେ ଓଡ଼ିଶା ସହ ଜଡ଼ିତ ବହୁ ଶିଳ୍ପପତି ଓ ଇଣ୍ଡଷ୍ଟ୍ରି କ୍ୟାପ୍ଟେନ୍ ଯୋଗ ଦେଇଥିଲେ। କମ୍ ଖର୍ଚ୍ଚରେ ବ୍ୟବସାୟ ଅନୁକୂଳ ପରିବେଶ, ନିବେଶକାରୀଙ୍କୁ ପ୍ରୋତ୍ସାହନ ସୁବିଧାକୁ ଫୋକସ୍ କରାଯାଇଥିଲା। ରାଜ୍ୟ ସରକାରଙ୍କ ପାଖରେ 1,20,000 ଏକର ଲ୍ୟାଣ୍ଡ ଥିବା ଶିଳ୍ପପତିମାନଙ୍କୁ ଜଣାଯାଇଛି।
Odisha is a resource-rich coastal state. So while many other states have the resources, but this is the only state having a coastline as well. We've been talking a lot of the ease of doing business. So state government has set up a very revolutionary system called GoSwift, which stands for Government of Odisha Single Window for Investor Facilitation and Tracking, which meets all the requirements of an industry from the time it conceives of a project till the time it gets the approvals, goes into production, and much beyond.
Odisha is the most competitive investment destination for industry. Our state provides enormous opportunity for industrial across the sector, and we invite you to explore this opportunity and make Odisha your investment destination. That is the best place, only focus place in the country now.
Your dynamic leadership,
ଏହି ଅବସରରେ ମୁଖ୍ୟମନ୍ତ୍ରୀ ଦେଶର କିଛି ଇଣ୍ଡଷ୍ଟ୍ରି କ୍ୟାପ୍ଟେନଙ୍କ ସହିତ ଆଲୋଚନା ବି କରିଥିଲେ। ଏମାନଙ୍କ ଭିତରେ ଥିଲେ ରାମକୋ ଗ୍ରୁପ୍ ଅଧ୍ୟକ୍ଷ PR Venkatarama ରାଜା, ଶ୍ରୀରାମ ଗ୍ରୁପ୍ ଅଧ୍ୟକ୍ଷ R Tyagarajan, Chettinad group MD MAMR Muthiah, Bannari Amman food products MD SV Balakrishnan, Kevin Care India CMD CK Ranganathan. ରାଜ୍ୟରେ ପୁଞ୍ଜିନିବେଶ ସମ୍ପର୍କରେ ସେମାନଙ୍କ ସହ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ଆସନ୍ତା ନଭେମ୍ବର 11ରୁ 15 ପର୍ଯ୍ୟନ୍ତ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆୟୋଜିତ ହେବ। ବ୍ୟୁରୋ ଇନପୁଟ୍ ସହ ଚେନ୍ନାଇରୁ ଦେବଜ୍ୟୋତି ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନବୀନଙ୍କୁ ଭେଟିଲେ କମଲ ହାସନ, ରାଜନୀତିର ଟିପ୍ସ ନେଇଛନ୍ତି। ଆଜି ଚେନ୍ନାଇରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ସାଉଥ୍ ସୁପରଷ୍ଟାର ତଥା ମକଲ ନିଧି ମୟମ୍ ବା MNM ମୁଖ୍ୟ କମଲ ହାସନ। କିଛି ସମୟ ପାଇଁ ଦୁଇ ନେତା ଆଲୋଚନା କରିଥିଲେ। ପ୍ରତିକ୍ରିୟାରେ କମଲ ହାସନ କହିଛନ୍ତି, ରାଜନୀତିରେ ସେ ନୂଆ, ପରାମର୍ଶ ନେବା ପାଇଁ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। କଳାକାର ଭାବେ ନବୀନ ତାଙ୍କୁ ପ୍ରଶଂସା କରିଥିବା କହିଛନ୍ତି କମଲ ହାସନ। ଅଭିନେତାରୁ ନେତା ସାଜିଛନ୍ତି କମଲ। ଚଳିତ ବର୍ଷ ମକଲ ନିଧି ମୟମ ନାଁରେ ନୂଆ ରାଜନୈତିକ ଦଳ ମଧ୍ୟ ଗଠନ କରିଛନ୍ତି। ଆସନ୍ତା ବିଧାନସଭା ନିର୍ବାଚନରେ ମଇଦାନକୁ ଓହ୍ଲାଇବ MNM। ଏବେ ନବୀନ କମଲଙ୍କ ସାକ୍ଷାତ ଆଲୋଚନାକୁ ନେଇ ଚର୍ଚ୍ଚା ଜୋର ଧରିଛି। ମୁହଁ ଖୋଲିଲେ ଡାକ୍ତର ଦାମୋଦର ରାଉତଙ୍କ ଭାଇ ଡାକ୍ତର ବାମଦେବ ରାଉତରାୟ। ସେ କହିଲେ, ମୁଁ ଆଜି ବିଜେଡିର ବୋଲି ନିଜକୁ ଭାବେ, ଏପରିକି ଭାଇଙ୍କଠାରୁ ମୋର ଲୋକପ୍ରିୟତା ଅଧିକ। ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ପାରାଦୀପରୁ ନିର୍ବାଚନ ଲଢ଼ିବାକୁ କହନ୍ତି ତେବେ ମୁଁ ପ୍ରସ୍ତୁତ ଅଛି। ଏପରିକି ଭାଇଙ୍କ ବିରୋଧରେ ଲଢ଼ିବାକୁ ପ୍ରସ୍ତୁତ ଥିବା କଥା କହିଛନ୍ତି।
ନବୀନ ବାବୁଙ୍କ ଅଲ୍ଟରନେଟିଭ୍ ମୋତେ ଦେଖାଯାଉନି, କୌଣସି ପାର୍ଟିରେ ନାହିଁ। ମୋତେ ଶାସକ ଦଳ, ମୋତେ ଯଦି ନବୀନ ବାବୁ ନିଜେ କୁହନ୍ତି, ବାମବାବୁ, I want your service, I am ready.
ତେଣୁ ଆପଣ ଭାଇ ବିରୁଦ୍ଧରେ ବି ଲଢ଼ିବାକୁ ପ୍ରସ୍ତୁତ?
ମୋ ଭାଇ ସେ ମୋର ନମସ୍ୟ, ବଡ଼ ଭାଇ ମୋର ସେ ଘରେ। କିନ୍ତୁ ରାଜନୀତି କ୍ଷେତ୍ରରେ ମୁଁ ଯଦି ଗୋଟେ ଦଳକୁ ରିପ୍ରେଜେଣ୍ଟ କରି ଯାଉଛି, ସେ ମୋର ଭାଇ କ'ଣ, ମୋର ବାପା ହେଲେ ବି କିଛି କଥା ନାହିଁ। ମୁଁ କ୍ୟାଣ୍ଡିଡେଟ୍ ହେବି, ଲଢ଼ିବି। ଯଦି ମୋତେ ନବୀନ ବାବୁ ନିଜେ କୁହନ୍ତି, ବାମବାବୁ, ତୁମେ ଏଥର ପାରାଦ୍ୱୀପରେ କ୍ୟାଣ୍ଡିଡେଟ୍ ହୁଅ।
ଆପଣଙ୍କର ସଂଗଠନ ଅଛି ସେଠି ନିର୍ବାଚନ ଲଢ଼ିବା ପାଇଁ?
ସଂଗଠନ ମୋର ଲୋକମାନେ ମୋତେ ଭଲ ପାଆନ୍ତି। ମୋର କେଉଁ ମାନେ ଦଳମତ ନିର୍ବିଶେଷରେ କୌଣସି ଲୋକ ମୋତେ ବିରୋଧ କରିବାର ନାହିଁ, କାରଣ ମୁଁ କାହାର କିଛି କ୍ଷତି କରିନି, ସମସ୍ତେ ମୋତେ ଭଲ ପାଆନ୍ତି।
ବର୍ତ୍ତମାନ ସ୍ଥିତିରେ ଡାକ୍ତର ଦାମୋଦର ରାଉତ ଏବଂ ଡକ୍ଟର ବାମଦେବ ରାଉତରାୟଙ୍କ ଭିତରେ ତୁଳନା କରାଯିବ, ଆପଣ କଥା କହିବେ ଯେ ଲୋକପ୍ରିୟତାରେ ଆପଣ ଆଗରେ ରହିବେ?
Minus money power, I am definitely far away, far above him.
ଭାଇଙ୍କଠୁ ଆହୁରି ଆଗରେ ରହିବେ?
ଏ ବହୁତ ଆଗରେ ମୋର ମାଇନସ୍ ମନି।
ବିଜୁ ଜନତା ଦଳ ଆପଣଙ୍କୁ ଡାକେ, ଆପଣ ବିଜୁ ଜନତା ଦଳକୁ ଫେରିବାର କୌଣସି ଆପତ୍ତି ନାହିଁ ଆପଣଙ୍କର?
ମୁଁ ପ୍ରାକ୍ଟିକାଲି ଏକ କାଉ ମନ ବାକ୍ୟରେ ମୁଁ ହେଉଛି ବିଜେଡ଼ିରେ ଆଜି ବି।
ଆଜି ବି?
କିନ୍ତୁ ମୁଁ ବିଜେପିରେ ଯେଉଁ ମେମ୍ବରସିପ୍ ହେଲା ପରେ I never attend anything, କାରଣ ବିଜେପିରେ ମୁଁ ଗୋଟେ ଫଙ୍କସନ୍ କରିଥିଲି, ଜୁଏଲ ଓରାମକୁ ନେଇକି ରେସ୍ତୋରାଁରେ ଗୋଟେ ମିଟିଂ କରିଥିଲି। ତାଙ୍କ ଲୋକ ଧର୍ମେନ୍ଦ୍ର ପାଖରେ ଯାଇ କହିଲେ, ଏ ବାମ୍ବା ହେଉଛନ୍ତି ଜୁଏଲ ଲୋକ, ତୁମକୁ ମୁଖ୍ୟମନ୍ତ୍ରୀ କରେଇ ଦେବନି। ସିଏ ସେଠୁ ଦାମଭାଇ ତାଙ୍କ ସାଙ୍ଗରେ ଟାଇ ଅପ୍ କରିକିରି I was side tracked.
ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ହେବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରିଛି ବିଜେପି। ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା କହିଛନ୍ତି, ଆୟୁଷ୍ମାନ ଏକ ଜନହିତକର ଯୋଜନା। ରାଜ୍ୟ ସରକାର ରାଜନୈତିକ ଉଦ୍ଦେଶ୍ୟ ରଖି ଏହି ଯୋଜନାକୁ ଲାଗୁ କରିନାହାନ୍ତି। ଏହାକୁ ବିରୋଧ କରି ଆସନ୍ତା 30ରୁ ଏକ ସପ୍ତାହ ଧରି ଦସ୍ତଖତ ଅଭିଯାନ ସହ ଜନ ଆନ୍ଦୋଳନ କରାଯିବ। ସେପଟେ ବିଜେପିର ଅଭିଯୋଗକୁ ଭିତ୍ତିହୀନ କହିଛି BJD। Indian Medical Association Ayushman ଯୋଜନାର ସଫଳତା ଉପରେ ସନ୍ଦେହ ପ୍ରକାଶ କରିଛି। କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରାଜ୍ୟରେ ସଫଳତାର ସହ କାର୍ଯ୍ୟକାରୀ ହୋଇଥିବା ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି।
ବଡ଼ ଦୁଃଖ ଏବଂ ଦୁର୍ଭାଗ୍ୟ ଏବଂ ବିଡ଼ମ୍ବନାର ବିଷୟ ଯେ ରାଜ୍ୟ ସରକାର ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ଏହି ଯୋଜନାକୁ ଓଡ଼ିଶାରେ ଲାଗୁ କରୁନାହାନ୍ତି। ଆମର ପ୍ରଶ୍ନ ଯେ ଫେଡେରାଲ କୋଅପରେଟିଭ ସିଷ୍ଟମରେ କେନ୍ଦ୍ର ଯେଉଁ ଯେଉଁ ଯୋଜନାରେ 60% ସହଯୋଗ ଅନୁଦାନ ଦେଇ ଚାଲିଛି, କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁମାନଙ୍କର ପ୍ରରୋଚନାରେ ଏବଂ ଚାପରେ ଏହି ଯୋଜନା ଲାଗୁ କରୁନାହାନ୍ତି ଗରିବ ଓଡ଼ିଶାବାସୀଙ୍କର ପାଇଁ, ତାହେଲେ କ'ଣ ଆଗାମୀ ଦିନରେ ସମସ୍ତ ପ୍ରକାର 60% ଅନୁଦାନକୁ ଗ୍ରହଣ କରିବେ ନାହିଁ କି?
ଭାରତୀୟ ଜନତା ପାର୍ଟି ଗୋଟିଏ ଦୁଇଟି ପ୍ରସଙ୍ଗରୁ ଏଡ଼େଇବା ପାଇଁ ଚାହୁଁଛି, ଯେଉଁଟା ପାଇଁ କି ଏ ପ୍ରକାର ବକ୍ତବ୍ୟ ଦେଉଛନ୍ତି। 70 ଲକ୍ଷ ପରିବାର ଏବଂ 3.5 କୋଟି ଓଡ଼ିଆଙ୍କୁ କାହିଁକି ସେମାନେ ଆପଣଙ୍କ ଆୟୁଷ୍ମାନ ଯୋଜନାରେ ଅନ୍ତର୍ଭୁକ୍ତ କରୁନାହାନ୍ତି? 9 ଲକ୍ଷ ପରିବାର ବାଦ ପଡ଼ୁଥିଲା ବେଳେ, 50 ଲକ୍ଷ ଓଡ଼ିଶାର ଜନସାଧାରଣ ବାଦ ପଡ଼ୁଥିବା ବେଳେ ସେମାନଙ୍କ ପାଇଁ କୌଣସି ସୁବିଧା କାହିଁକି କରାଗଲାନି? ସୋ ଯେତେବେଳେ ଆମେ 50 ଲକ୍ଷ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ଚାହୁଁଛୁ, ସେତେବେଳେ ଭାରତୀୟ ଜନତା ପାର୍ଟି ଏତେ ସ୍ପର୍ଶକାତର କାହିଁକି ହେଉଛି?
ଆସନ୍ତା 30 ତାରିଖରେ ଓଡ଼ିଶା ଆସୁଛନ୍ତି ଏଆଇସିସି ସ୍କ୍ରିନିଂ କମିଟିର 3 ଜଣ ସଦସ୍ୟ। 2 ଦିନ ପର୍ଯ୍ୟନ୍ତ ଏମାନେ ଓଡ଼ିଶାରେ ରହିବେ। 2 ଦିନ ମଧ୍ୟରେ ପ୍ରଦେଶ ନିର୍ବାଚନ କମିଟି ବରିଷ୍ଠ କଂଗ୍ରେସ ନେତାଙ୍କ ସହ ଆଲୋଚନା କରିବେ। ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସର ପ୍ରଥମ 50 ଜଣିଆ ବିଧାୟକ ପ୍ରାର୍ଥୀ ତାଲିକା ନେଇ ଆଲୋଚନା ହେବ। ପରେ ଦଳର ସେଣ୍ଟ୍ରାଲ ଇଲେକ୍ସନ କମିଟିକୁ ନାଁ ପଠାଯିବ। ଅକ୍ଟୋବର ଶେଷ ସୁଦ୍ଧା ପ୍ରାର୍ଥୀଙ୍କ ନାମ ଘୋଷଣା ହେବ। ସେପଟେ ନିର୍ବାଚନ ବହୁ ପୂର୍ବରୁ ପ୍ରାର୍ଥୀ ତାଲିକା ଘୋଷଣା ଦଳ ଉପରେ ଖରାପ ପ୍ରଭାବ ପକାଇପାରେ ବୋଲି କିଛି ବରିଷ୍ଠ ନେତା ମତ ରଖିଛନ୍ତି।
ପିସି ଯେଉଁ ନାଁ ରେକମେଣ୍ଡ କରିବ ସିଏ ଠିକ୍ ଅଛି କି ଭୁଲ ଅଛି ତାକୁ ତନଖିକି ଦେଖିବେ। ଦେଖିସାରି ସିଏ ଆମର ଯେଉଁ ସେଣ୍ଟ୍ରାଲ ଇଲେକ୍ସନ୍ କମିଟି ଅଛି ତାକୁ ରେକମେଣ୍ଡ କରିବେ। ପିସି ମେମ୍ବରଙ୍କ ସହିତ ଦେଖା କରିବେ, ସିନିୟର କଂଗ୍ରେସ ଲୋକଙ୍କ ସହିତ ଦେଖା କରିବେ। ଯେକୌଣସି କଂଗ୍ରେସ ବ୍ୟକ୍ତି ଚାହିଁବ ସେ ତାକୁ ଦେଖା କରିବେ, ତାଙ୍କ ମତାମତ ନେବେ। ବର୍ତ୍ତମାନ ଆମର AICC କାମ ଯେତେ ଶୀଘ୍ର ସିଏ ନିଷ୍ପତ୍ତି ନେବେ ସେତେ ଶୀଘ୍ର ବାହାରିବ।
ଫାଇଦା ବି ହେଇପାରେ, କେତେ କ୍ଷେତ୍ରରେ ଲୋକସାନ ବି ହେଇପାରେ। ତେଣୁ ତାକୁ ଉଭୟକୁ ଆମେ ବାଲାନ୍ସ କରି ସେ ନିଷ୍ପତ୍ତି ନିଆଯିବ। ଅନେକ ସମୟରେ 2-3 ମାସ ଆଗରୁ ପ୍ରାର୍ଥୀ ତାଲିକା ଚୟନ କରିବା ଉଚିତ। ଲାଷ୍ଟ ମୋମେଣ୍ଟରେ ପ୍ରାର୍ଥୀ ତାଲିକା କରିବା ବି ଠିକ୍ ନୁହେଁ, କାରଣ ଯିଏ ବି ପ୍ରାର୍ଥୀ ହେବେ ତାଙ୍କ ପାଇଁ ଟିକେ ପ୍ରସ୍ତୁତି ବି ଦରକାର ଏବଂ ତାଙ୍କୁ ଇଣ୍ଡିକେଟ୍ କରାଯିବ କି ଅଫିସିଆଲି ଘୋଷଣା କରାଯିବ ସେ ସମ୍ପର୍କରେ ଦଳର ଯେଉଁ ତୁଙ୍ଗ ନେତୃତ୍ୱ ବସି ଆଲୋଚନା କରିବେ, କଲା ପରେ ସେ ସମ୍ପର୍କରେ ପରିଷ୍କାର ହେବ।
ସାତକୋଶିଆ ସୁନ୍ଦରୀ ପାଇଁ ଜନ୍ତା। ବାଘୁଣୀ ସୁନ୍ଦରୀକୁ କାବୁ କରିବା ପାଇଁ ଅଭିଯାନ ଆରମ୍ଭ ହୋଇଛି। କାରଣ ବାଘୁଣୀ ଏବେ ଜନବସତି ପାଖାପାଖି ପଳେଇ ଆସିଛି। ଭୟରେ ଥରୁଛନ୍ତି ସାତକୋଶିଆ ଅଭୟାରଣ୍ୟ ଓ ଆଠମଲ୍ଲିକ ଜଙ୍ଗଲ ଭିତରେ ରହୁଥିବା ଗାଁ ଲୋକେ। ଜନ୍ତାରେ ପଡ଼ିବା ପରେ ତାକୁ ଘଞ୍ଚ ଜଙ୍ଗଲ ଭିତରେ ଛଡ଼ାଯିବ ବୋଲି ସୂଚନା ମିଳିଛି। ଘଞ୍ଚ ଜଙ୍ଗଲ ଛାଡ଼ି ସାତକୋଶିଆର ଜନବସତିକୁ ପଶି ଆସୁଛି ବାଘୁଣୀ ସୁନ୍ଦରୀ। ଲୋକେ ଆତଙ୍କିତ ହୋଇପଡ଼ୁଛନ୍ତି। ସୁନ୍ଦରୀକୁ ଜଙ୍ଗଲ ଭିତରୁ ଫେରାଇ ନିଆଯିବ। କାବୁ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ବନ ବିଭାଗ। ଏକ ବଡ଼ ଜନ୍ତା ଅଣାଯାଇଛି। ତାକୁ ଧରିବା ପାଇଁ ଜଙ୍ଗଲ ଭିତରକୁ ଯାଇଛନ୍ତି ନନ୍ଦନକାନନ, ମଧ୍ୟପ୍ରଦେଶ କାହ୍ନା ଅଭୟାରଣ୍ୟ ଓ ଡେରାଡୁନର ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ର ବିଶେଷଜ୍ଞ ଟିମ୍। ତାଙ୍କୁ ସହାୟତା କରିବେ ସାତକୋଶିଆ ଅଭୟାରଣ୍ୟର ଟିମ୍। ଦିନେ ଦୁଇ ଦିନ ଭିତରେ ସୁନ୍ଦରୀକୁ ଧରି ଘଞ୍ଚ ଜଙ୍ଗଲ ଭିତରେ ଛଡ଼ାଯିବାକୁ ଲକ୍ଷ୍ୟ ରଖାଯାଇଛି। ଜନବସତିଠାରୁ ତାକୁ ଦୂରେଇ ରଖାଯିବ।
2 ଘଣ୍ଟା ଆମେ ଜଙ୍ଗଲ ବୁଲିକି ଅନୁଧ୍ୟାନ କରିକି ବାଘର ପରିସ୍ଥିତି ଅବସ୍ଥିତି ଆସିଛନ୍ତି ଟିମ୍। ଉପରଓଳି ପୁଣି ଯାଇକି ତାକୁ ଦେଖିବେ ଯେ କ'ଣ କରାହେଇପାରିବ, କେଉଁ ମେଥଡ଼ରେ ସେମାନେ କ'ଣ କରିବେ, ଟ୍ରାପ୍ କରିବେ କି ଟ୍ରାଙ୍କୁଲାଇଜ୍ କରିବେ କି ତାକୁ ଡ୍ରାଇଭିଂ କରିବେ। ବର୍ତ୍ତମାନ ଯେଉଁ ଅବସ୍ଥା ଅଛି ସେ ଅବସ୍ଥାରୁ ବର୍ତ୍ତମାନ 2 ଘଣ୍ଟା ପରେ ବାଘ କେଉଁଠିକି ଯିବ ତାର ଅବସ୍ଥିତି ମଧ୍ୟ ଆମକୁ ଜଣା ନାହିଁ। ତେଣୁ ସେମାନେ ପୁରା ଆଜି ଅନୁଧ୍ୟାନ କରିବେ ଏବଂ ଆଜି ରାତିରୁ ସେମାନେ କାର୍ଯ୍ୟକ୍ରମ ଆରମ୍ଭ କରିବେ, କାଲି ମଧ୍ୟ ଜାରି ରହିବ କାର୍ଯ୍ୟକ୍ରମ।
ଗତ କିଛି ଦିନ ହେବ ବାଘୁଣୀ ସୁନ୍ଦରୀ ଆଠମଲ୍ଲିକ ନିକଟ ଜଙ୍ଗଲରେ ଏଣେ ତେଣେ ଘୁରି ବୁଲୁଛି।
ଗତକାଲି ଫକୀରପଡ଼ା ଯଦୁପୁର ଜଙ୍ଗଲରେ ବାଘୁଣୀର ଉପସ୍ଥିତି ନେଇ ସୂଚନା ମିଳିଥିଲା। ରେଡିଓ କଲାର ମାଧ୍ୟମରେ ସୁନ୍ଦରୀର ଗତିବିଧି ଉପରେ ନଜର ରଖାଯାଇଛି। ପୂର୍ବରୁ ସାତକୋଶିଆରେ ଜଣେ ମହିଳାଙ୍କୁ ଆକ୍ରମଣ କରିବା ସହ ଗାଈକୁ ବାଘୁଣୀ ମାରିଥିବା ଅଭିଯୋଗ ହୋଇଥିଲା, ଆଉ ଯାହାକୁ ନେଇ ଜଙ୍ଗଲ ଆଖପାଖ ଗାଁର ଲୋକମାନେ ଭୟଭୀତ ହୋଇ ରହିଛନ୍ତି। ଜନବସତିରୁ ତାକୁ କେମିତି ଦୂରେଇ ରଖାଯିବ ତା ଉପରେ ଏବେ ଗୁରୁତ୍ୱ ଦେଉଛି ବନ ବିଭାଗ। ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ବିଶେଷଜ୍ଞ ଟିମ୍ ମଧ୍ୟ ସାତକୋଶିଆ ଆସି ଅନୁଧ୍ୟାନ କରିଥିଲେ। ବ୍ୟୁରୋ ଇନପୁଟ ସହ ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଆସନ୍ତା 28 ତାରିଖରେ ବନ୍ଦ ରହିବ ଔଷଧ ଦୋକାନ। ଅଖିଳ ଭାରତୀୟ ଔଷଧ ବ୍ୟବସାୟୀ ମହାସଂଘର ବନ୍ଦ ଡାକରାକୁ ସମର୍ଥନ କରୁଛି Utkal chemist and druggist. E pharmacy O online ଔଷଧ ବିକ୍ରି ବିରୋଧରେ ଏହି ବନ୍ଦ ଡାକରା ଦିଆଯାଇଛି। ଏଥିରେ ଦେଶର 10 ଲକ୍ଷ ଔଷଧ ବ୍ୟବସାୟୀ ଏହି ବନ୍ଦରେ ସାମିଲ ହେବେ। ସେ ଭିତରେ ରାଜ୍ୟର 22,000 ଔଷଧ ଦୋକାନୀ ଅଛନ୍ତି। ସେପଟେ ବନ୍ଦ ବେଳେ ରୋଗୀଙ୍କ ଯେଭଳି କୌଣସି ଅସୁବିଧା ନ ହୁଏ ଏଥିପାଇଁ ହସ୍ପିଟାଲ ପରିସରରେ ଥିବା ସମସ୍ତ ଔଷଧ ଦୋକାନ ଖୋଲା ରହିବ। ଏନେଇ ସାମ୍ବାଦିକ ସମ୍ମିଳନୀରେ Utkal chemist and druggist association ପକ୍ଷରୁ ସୂଚନା ଦିଆଯାଇଛି।
ମେନଲି ଆମର ଅନଲାଇନ୍ ବିରୋଧ କରିକିରି ଅଲ୍ ଇଣ୍ଡିଆର All India Organisation of Chemist and Druggist 10 lakh chemist ମାନେ ଆମେ ପୁରା ବନ୍ଦ ଡକରା ଦେଇଛୁ। 27 ରାତି 12ଟାରୁ 28 ରାତି 12ଟା ପର୍ଯ୍ୟନ୍ତ 24 ଘଣ୍ଟିଆ ବନ୍ଦ ଡକରା ଦେଇଛୁ।
ଆମର ଏଠି 10 ଲକ୍ଷ ଔଷଧ ବ୍ୟବସାୟୀ, ତାଙ୍କର କର୍ମଚାରୀ, ତାଙ୍କର ପରିବାର ମିଶିଲେ ପ୍ରାୟ 1.5 କୋଟି 2 କୋଟି ଲୋକ ୟା ଦେହରେ ଆଫେକ୍ଟେଡ଼ ହେବେ। ସେମାନେ ଆସୁଛନ୍ତି ପ୍ରଥମରୁ, ସେମାନେ ମନେ ମନେ ଠିକ୍ କରି ଆସୁଛନ୍ତି, ଦରକାର ପଡ଼ିଲେ ଆମର ପଛେ 100 କୋଟି କ୍ଷତି ହେଇଯାଉ, ଆମେ ଆଗ ଛୋଟ ଦୋକାନ ଗୁଡ଼ାକୁ କେମିତି ବନ୍ଦ କରିଦେବୁ। ଏମାନଙ୍କୁ ବନ୍ଦ କରିଦେଲା ପରେ ସେମାନେ ତାଙ୍କର ମନୋପଲି ଆରମ୍ଭ କରିଦେବେ। ତେଣୁ ଆମର ବିରୋଧ ହେଉଛି ସେଇଆ।
ଜାରି ରହିବ ଆଇନଜୀବୀଙ୍କ ଆନ୍ଦୋଳନ। କଟକରେ ଆଇନଜୀବୀ ଦେବୀପ୍ରସାଦ ପଟ୍ଟନାୟକଙ୍କୁ ପୋଲିସର ମାଡ଼ ପ୍ରତିବାଦରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ। ଏହାସହ ଆସନ୍ତା ଶୁକ୍ରବାର ଯାଏଁ କଟକର ସବୁ ସରକାରୀ ଦପ୍ତର ବନ୍ଦ କରାଯିବ ବୋଲି ହାଇକୋର୍ଟ ବାର ଆସୋସିଏସନର ସଭାପତି କହିଛନ୍ତି। ଆଜି ଦ୍ୱିତୀୟ ଦିନ ପାଇଁ କଟକର ସମସ୍ତ ସରକାରୀ ଅଫିସକୁ ପିକେଟିଂ କରି ବନ୍ଦ କରିଥିଲେ ଆଇନଜୀବୀ। କୌଣସି ଅଧିକାରୀ କିମ୍ବା ସରକାରୀ କର୍ମଚାରୀଙ୍କୁ ଅଫିସ ଭିତରକୁ ଯିବାକୁ ଦେଇନଥିଲେ। ଅନ୍ୟପଟେ ଆସନ୍ତାକାଲି ହାଇକୋର୍ଟରେ ଏହି ମାମଲାର ଶୁଣାଣି ହେବ। ଏ ଘଟଣାରେ ହୋମଗାର୍ଡ କିଶୋର ଜେନା ଓ ଅନ୍ୟତମ ଅଭିଯୁକ୍ତ ଦିଲ୍ଲୀପ ସିଂଙ୍କୁ ଗତକାଲି କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ଏମାନେ ଅଦାଲତରୁ ଜାମିନରେ ଖଲାସ ହୋଇଛନ୍ତି, କିନ୍ତୁ ଏଥିରେ ସନ୍ତୁଷ୍ଟ ହୋଇନାହାନ୍ତି ଆଇନଜୀବୀ। ତେବେ ଆସନ୍ତାକାଲି ନବୀନ ନିବାସ ଯିବେ ନାହିଁ ବୋଲି ମଧ୍ୟ କହିଛନ୍ତି ଆଇନଜୀବୀ। ମୁଖ୍ୟମନ୍ତ୍ରୀ ରାଜ୍ୟ ବାହାରେ ଥିବାରୁ ଏ ନିଷ୍ପତ୍ତି ହୋଇଛି।
ଆଜି ମିଟିଂ ଯେଉଁ ଥିଲା ଆମର ଜେନେରାଲ ବଡି ମିଟିଂ, ଏଇଟା ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ହେଇଛି। ତ ବର୍ତ୍ତମାନ କଥା ହେଲା ଯେ ଆମର ଯେଉଁ ଡିସିସନ୍ ହେଇଥିଲା ଯେ ଆମେ ନବୀନ ନିବାସ ଯିବା ପାଇଁ, ଯେହେତୁ ନାହାନ୍ତି ନବୀନ ପଟ୍ଟନାୟକ ନାହାନ୍ତି, ବର୍ତ୍ତମାନ ବାହାରେ ଅଛନ୍ତି, ସେ ଯିବା ବିଷୟଟା ଆମେ ଶୁକ୍ରବାର ଦିନ ଯେଉଁ ମିଟିଂ ହେବ ବୋଲି ଏବେ ହେଇଛି, ସେଇଦିନ ସମସ୍ତ କଥା ଠିକଣା ହେବ, କେଉଁଦିନ ଯିବୁ, କ'ଣ କରିବୁ, ସେଦିନ ପ୍ରୋଗ୍ରାମ ହେବ କିମ୍ବା କ'ଣ ନିଆଯିବ ସେ ବିଷୟରେ ଷ୍ଟେପ୍ସଟା ଆମେ ସେଇଦିନ କଥା ହେବୁ। ଶୁକ୍ରବାର ଦିନ 2ଟା ବେଳକୁ ଆମର ମିଟିଂଟା ରହିଛି।
ବଲାଙ୍ଗୀର ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ପୁଣି ଜୋର ଧରିଲା ଆନ୍ଦୋଳନ। ବଲାଙ୍ଗୀରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବୈଠକ କରି ଦାବିକୁ ଜୋରଦାର କରାଯାଇଛି। ବଲାଙ୍ଗୀର ଓକିଲ ସଂଘ, ପାଟନାଗଡ଼ ଓକିଲ ସଂଘ, ବଲାଙ୍ଗୀର ବଣିକ ସଂଘ, ବଲାଙ୍ଗୀର ନାଗରିକ କମିଟି ଓ ବଲାଙ୍ଗୀର କ୍ରିୟାନୁଷ୍ଠାନ କମିଟି ଭଳି ବିଭିନ୍ନ ଅନୁଷ୍ଠାନ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆମେ ଦାବି କରୁଛୁ ବଲାଙ୍ଗୀର ଜିଲ୍ଲାବାସୀ, ଏଠି ଯେହେତୁ ହାଇକୋର୍ଟ ଥିଲା ତେଣୁ ପୁନଃସ୍ଥାପନ ଆମେ ଦାବି କରୁଛୁ ଏବଂ ତୁରନ୍ତ କରୁଛୁ। ଏଇଥିପାଇଁ କି ବଳିଷ୍ଠ ଯୁକ୍ତି ବି ରହିଛି। ଆଜି ଗୋଟେ ନିର୍ଣ୍ଣାୟକ ମୋଡ଼ରେ ଆମେ ପହଞ୍ଚିଛୁ, ସେଥିପାଇଁ ଆଜି ଶତାଧିକ ସଂଖ୍ୟାରେ ସାମାଜିକ ସଂଗଠନମାନେ ଏଥିରେ ଯୋଗ ଦେଇଛନ୍ତି ଏବଂ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଆମେ ବ୍ୟାପକ କରିବୁ।
6 ଜଣ ଅଗ୍ନିଶମ କର୍ମଚାରୀ ସସ୍ପେଣ୍ଡ। କାର୍ଯ୍ୟରେ ଅବହେଳା ଓ ବିଶୃଙ୍ଖଳିତ ଆଚରଣ ପାଇଁ ବିଭାଗ ପକ୍ଷରୁ ଏମାନଙ୍କୁ ନିଲମ୍ବିତ କରାଯାଇଛି। ଚିତ୍ରଡ଼ା ଫାୟାର ଷ୍ଟେସନର 2 କର୍ମଚାରୀ, ବାଲିଆପାଳର 2 ଓ ଦଶପଲ୍ଲାର 2 ଜଣ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ଓଡ଼ିଶା ଅଗ୍ନିଶମ କର୍ମଚାରୀଙ୍କୁ ଓଡ଼ିଶା ପୋଲିସଙ୍କ ଭଳି ସମାନ ଦରମା ଓ ଭତ୍ତା ପ୍ରଦାନ, 8 ଘଣ୍ଟା ଡ୍ୟୁଟି, ଖାଲି ପଦ ପୂରଣ, ଠିକା ବ୍ୟବସ୍ଥା ଉଚ୍ଛେଦ, ସଂଘକୁ ସରକାରୀ ପଞ୍ଜୀକରଣ ଭଳି 6 ଦଫା ଦାବି ରହିଛି। ଅଗ୍ନିଶମ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ନିଆଁଲିଭା କାମ ହେଉ କି ଉଦ୍ଧାର କାର୍ଯ୍ୟ, କର୍ମଚାରୀମାନେ ସହଯୋଗ କରୁନାହାନ୍ତି। ଜିଦ୍ ପାଇଁ ଜଳିଯାଉଛି ଘର, ଚାଲିଯାଉଛି ନିଷ୍ପାପ ଶିଶୁର ଜୀବନ। ହେଲେ ଆନ୍ଦୋଳନକାରୀ ନିଜ ଜିଦ୍ରେ ଅଟଳ ଅଛନ୍ତି। 3 ଦିନ ହେଲା ଚାଲିଛି ଆନ୍ଦୋଳନ।
ଶିକାରୀ ପାଲଟିଲା ଶିକାର, ଜଣେ ଶିକାରୀ ଗୁଳିରେ ଆଉ ଜଣେ ଶିକାରୀ ମୃତ। ଘଟଣା ଘଟିଛି କନ୍ଧମାଳ ଜିଲ୍ଲା କନୁଆଗାଁ ଥାନା ଅନ୍ତର୍ଗତ ବଣ୍ଡାଗୁଡ଼ା ଗାଁରେ। ମୃତକ ହେଉଛନ୍ତି ନରେନ୍ଦ୍ର ଦିଗାଲ, ଘର ବଣ୍ଡାଗୁଡ଼ା ଗାଁରେ। ଏହି ଗାଁର କିଛି ଶିକାରୀ ଏକାଠି ହୋଇ ବିରୁଡ଼ି ଶିକାର କରିବାକୁ ଜଙ୍ଗଲକୁ ଯାଇଥିଲେ। ଏ ସମୟରେ ଅନ୍ୟ ଶିକାରୀ ଗୁଳିରେ ଆଉ ଜଣେ ପ୍ରାଣ ହରାଇଲେ। ଘଟଣାକୁ ନେଇ ନରେନ୍ଦ୍ରଙ୍କ ସ୍ତ୍ରୀ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ଅନ୍ୟ 6 ଜଣ ଶିକାରୀଙ୍କୁ ପଚରାଉଚରା କରିବା ସହ ବ୍ୟବହୃତ ଦେଶୀ ବନ୍ଧୁକ ଜବତ କରିଛି ପୋଲିସ।
ଏଟା ବଣ୍ଡଗୁଡ଼ା ଗାଁର ଗତ 8/9/2018 ତାରିଖ ଦିନ ତାଙ୍କର ଗ୍ରାମବାସୀ ସମସ୍ତେ ମିଶିକି ଶିକାର କରିବା ପାଇଁ ଯାଇଥିଲେ। ସେ ଶିକାରରୁ ଆସିଲା ବେଳକୁ ଯେଉଁ କମ୍ପ୍ଲେନାଣ୍ଟର ହଜବେଣ୍ଡର ଡେଡ଼୍ ବଡ଼ି ଧରିକି ସେମାନେ ଫେରିଥିଲେ। ଫେରିବା ପରେ ତାଙ୍କର ଯାହା ମାନେ କୂଳନୀତି ଅନୁସାରେ ଯେମିତି ମାନେ ଡେଡ଼୍ ବଡ଼ି ସଂସ୍କାର କରିବା କଥା କରିଦେଇଛନ୍ତି। ମାମଲା ରୁଜୁ ହେଇଛି, ବର୍ତ୍ତମାନ ପଚରା ଉଚରା ବି ଚାଲିଛି।
ଗଜପତି ଜିଲ୍ଲା ମୋହନା ବ୍ଲକ ଜିରାଙ୍ଗ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ନିବାସ ଛାଡ଼ିଥିବା 60 ଜଣ ଅନ୍ତେବାସୀଙ୍କୁ ଫେରାଇ ଅଣାଯାଇଛି। ବିଦ୍ୟାଳୟରେ ଶିକ୍ଷକ, ପାଣି ସମସ୍ୟା ଆଦି ଲାଗି ରହିଥିବାରୁ ଗତକାଲି ରାତିରେ ଛାତ୍ରୀମାନେ ହଷ୍ଟେଲ ଛାଡ଼ିଥିଲେ। ଜିଲ୍ଲାପାଳଙ୍କ ନିକଟକୁ ଅଭିଯୋଗ କରିବା ପାଇଁ ଯିବା ସମୟରେ ସ୍କୁଲ କର୍ତ୍ତୃପକ୍ଷ ସେମାନଙ୍କୁ ରାମଗିରି ରଣ୍ଡିବା ନିକଟରୁ ପୁଣି ହଷ୍ଟେଲକୁ ଫେରାଇ ଆଣିଛନ୍ତି। ଏ ଘଟଣାର ତଦନ୍ତ ପାଇଁ ଗଜପତି ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏଥିରେ ଜିଲ୍ଲା ମଙ୍ଗଳ ଅଧିକାରୀ ସନ୍ତୋଷ ରଥ, ବ୍ଲକ ମଙ୍ଗଳ ଅଧିକାରୀ ସଦସ୍ୟ ଅଛନ୍ତି। ତେବେ ଏହା ପଛରେ କିଛି ଅସାଧୁ ବ୍ୟକ୍ତିଙ୍କ ହାତ ଥିବା କହିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ ସନ୍ତୋଷ ରଥ। ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। କେବଳ ଏହା ଗୋଟିଏ ଘଟଣା ନୁହେଁ, ବାରମ୍ବାର ଜିଲ୍ଲାରେ ବିଭିନ୍ନ ଛାତ୍ରୀ ନିବାସରୁ ଅନ୍ତେବାସୀ ଛାଡ଼ି ପଳାଇବା ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି।
ଆମର ଶିକ୍ଷକ ଅଭାବ ହେବା ଯୋଗୁଁ ଆମେ ହଷ୍ଟେଲ ଛାଡ଼ି ଯାଉ।
ଆଉ କ'ଣ କ'ଣ ସମସ୍ୟା ରହିଲା?
ଛାତ ଗଳୁଛି ଆଉ ଡ୍ରେନ୍ ତିଆରି ହେଇନି, ସୋଲାର ଲାଇଟ୍ ନାହିଁ।
ଆମର ଶିକ୍ଷକ ଅଭାବ, ଆମେ ପାଠ ପଢ଼ିବାକୁ କିଛି ସୁବିଧା ମିଳୁନି, ସେଥିପାଇଁ ଆମେ ପାରଳାଖେମୁଣ୍ଡି ଯାଇଥିଲୁ।
ହୁଁ।
ଟୋଟାଲ 126 ପିଲା ରହୁଛନ୍ତି, ସେଠୁ 60 ପିଲା ସ୍କୁଲ ହଷ୍ଟେଲ ଛାଡ଼ିକି ଯାଇଥିଲେ। ଆଉ ସେମାନଙ୍କୁ ରାସ୍ତାରୁ ଉଦ୍ଧାର କରିକି ବର୍ତ୍ତମାନ ଅଣାହେଇଛି ହଷ୍ଟେଲକୁ। ସେମାନେ ସମସ୍ତେ ହଷ୍ଟେଲକୁ ବ୍ୟାକ୍ ହେଇଛନ୍ତି। ଆମେ ଇନକ୍ୱାରି କରୁଛୁ। ଇନକ୍ୱାରି ପରେ ଯାହା ବି ଆମେ ଇନକ୍ୱାରିର ଫାଇଣ୍ଡିଙ୍ଗସ୍ ରହିବ, ସେଇ ଆଧାରରେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ତ ଆମେ ରେସ୍କ୍ୟୁ କଲା ପରେ ପିଲାଙ୍କ ସାଙ୍ଗରେ ଡିସ୍କସନ୍ କରିଛୁ ଯେ ତାଙ୍କର ମେଜର ସମସ୍ୟା ହେଉଛି ଟିଚର୍ସ, ମାନେ ହାଇସ୍କୁଲ ଲେଭେଲ୍ ଅଷ୍ଟମ, ନବମ, ଦଶମରେ ସଫିସିଏଣ୍ଟ ଟିଚର୍ସ ନାହାନ୍ତି, ଯଦ୍ୱାରା କି ତାଙ୍କର କୋର୍ସ ଗୁଡ଼ାକ ଠିକ୍ରେ କମ୍ପ୍ଲିଟ୍ ହେଉନି। ଆଉ ତାପରେ ଅନ୍ୟାନ୍ୟ ଛୋଟ ଡିମାଣ୍ଡ ଥିଲା ଯେ ପାଣି ଇନସଫିସିଏଣ୍ଟ ରହୁଛି, କିନ୍ତୁ ପାଣି ଆମର କରେଣ୍ଟ ଗଲାବେଳେ ପାଣି ଟିକେ ସମସ୍ୟା ରୁହେ, ନହେଲେ ଆମର 4ଟା ଟ୍ୟାଙ୍କର ଲାଗିଛି, ବୋରୱେଲରୁ ଆମର ପାଣି।
ଓଡ଼ିଶା ବିରୋଧୀ ମନ୍ତବ୍ୟ ଦେଇଥିବା ବୈଜୟନ୍ତ ପଣ୍ଡାଙ୍କ ବନ୍ଧୁ ଅଭିଜିତ ଆୟର ମିତ୍ରଙ୍କ ବିରୋଧରେ ଓଡ଼ିଶା ସ୍ୱାଭିମାନ ପରିଷଦ ତରଫରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନ। ମାଷ୍ଟର କ୍ୟାଣ୍ଟିନ୍ଠାରୁ ଶୋଭାଯାତ୍ରାରେ ବାହାରି ଲୋୟର ପିଏମ୍ଜି ପର୍ଯ୍ୟନ୍ତ ଯାଇଥିଲା ଶୋଭାଯାତ୍ରା ଏବଂ ସଂଗଠନର ସଭାପତିଙ୍କ ସହ ବହୁ କର୍ମୀ ଏଥିରେ ସାମିଲ ହୋଇଥିଲେ। ଅଭିଜିତ ଆୟର ମିତ୍ରଙ୍କୁ କଠୋରରୁ କଠୋର ଦଣ୍ଡ ଦେବାକୁ ସଂଗଠନ ଦାବି କରିଛି। ଅଭିଜିତ ଓଡ଼ିଶା ଓ ଜଗନ୍ନାଥ ସଂସ୍କୃତି ବିରୋଧୀ ମନ୍ତବ୍ୟକୁ ନେଇ ସାରା ରାଜ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏହି ମାମଲାରେ ଦିଲ୍ଲୀରେ ଅଭିଜିତଙ୍କୁ ଓଡ଼ିଶା ପୋଲିସ ଗିରଫ କରିଥିବା ବେଳେ ସେ ଏବେ ଅନ୍ତରୀଣ ଜାମିନରେ ଅଛନ୍ତି। ତାଙ୍କ ନାଁରେ କୋଣାର୍କ, ଭୁବନେଶ୍ୱର ଶହୀଦନଗର ଥାନାରେ ମାମଲା ରୁଜୁ ହୋଇଛି। ଆସନ୍ତା 28 ତାରିଖରେ କୋଣାର୍କ ଥାନାରେ ହାଜର ପାଇଁ ଅଭିଜିତଙ୍କୁ ଦିଲ୍ଲୀର ସାକେତ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ସାମ୍ବାଦିକ ଅଭିଜିତ ଆୟାର ମିତ୍ର ଯେଉଁଭଳି ଭାବରେ ଆସି ହେଲିକପ୍ଟରରେ ଚିଲିକା ଉପରେ ବୁଡ଼ି ବୁଲି ଓଡ଼ିଆ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ସ୍ୱାଭିମାନ ପ୍ରତି ଯେଉଁ ଆଞ୍ଚ ଆଣିଥିବା ବିଦ୍ରୂପ କରିଛି, ତାକୁ ଯଦିଓ ସେ ଗିରଫ ହେଇ ପୁଣି ବେଲ୍ ଆସିଛନ୍ତି, କିନ୍ତୁ ତାଙ୍କୁ କଠୋର ଦଣ୍ଡ ବିଧାନ କରିବା ଆମେ ଦାବି କରୁଛୁ। ଏବଂ ବିଶେଷ ଭାବରେ ଓଡ଼ିଶାର ପୋଲିସ ତାଙ୍କ ପ୍ରତି ତାଙ୍କର ସେଇ କଡ଼ା ଦଫା ଲଗେଇକି ତାଙ୍କୁ ଗିରଫ କରିବାର ଥିଲା। ଯାଉ ସେ ତ ବେଲ୍ ପାଇଛନ୍ତି, ଆଇନ ଅଦାଲତର କଥା। ଆମେ ଆଜି ଓଡ଼ିଶାର ସ୍ୱାଭିମାନ ପାଇଁ, ଓଡ଼ିଶାର ଇଜ୍ଜତ ପାଇଁ ତାଙ୍କୁ କଠୋର ଦଣ୍ଡ ଦେବା ପାଇଁ ଦାବି କରୁଛୁ।
ଓଡ଼ିଆ ସିରିଏଲ ଅଭିନେତ୍ରୀଙ୍କ ମୋବାଇଲକୁ ଅଶ୍ଳୀଳ ଫଟୋ ମେସେଜ ଆସୁଥିବା ନେଇ ଅଭିଯୋଗ। ଏନେଇ ଅଭିନେତ୍ରୀ ଜଣକ ପୋଲିସ କମିଶନରଙ୍କୁ ଭେଟି ଅଭିଯୋଗ କରିଛନ୍ତି। କିଛି ଦିନ ହେବ ଏକ ଅଜଣା ନମ୍ବରରୁ ବାରମ୍ବାର ତାଙ୍କୁ ମେସେଜ ଆସୁଛି। ଏପରିକି ତାଙ୍କ ଉପରକୁ ଏସିଡ୍ ପକାଇବାକୁ ମଧ୍ୟ ଦୁର୍ବୃତ୍ତ ଜଣକ ଧମକ ଦେଉଛି। ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସମ୍ପୃକ୍ତ ନମ୍ବରକୁ ଟ୍ରାକ୍ କରି ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ତଦନ୍ତ ଆରମ୍ଭ କରିଛି।
କିଛି ଦିନ ହେଲାଣି ଗୋଟେ ପିଲା ଫୋନ୍ କରିକି ବହୁତ ହଇରାଣ କରୁଛି। ମୁଁ ତାର ଯେତେଟା ନମ୍ବର ବ୍ଲକ୍ କରୁଛି, ସେ ମୋତେ ଅଲଗା ଅଲଗା ନମ୍ବରରୁ ଖରାପ ଖରାପ ମେସେଜେସ୍ ପଠାଉଛି, ମୋତେ ଭିଡ଼ିଓ ଚାଟ୍ କରିକି ଅଭଦ୍ର ଅଭଦ୍ର କଥା କହୁଛି, ଆଉ ମୋତେ ହ୍ୱାଟ୍ସଆପ୍ ନମ୍ବରକୁ ମୋର ଖରାପ ଖରାପ ଫଟୋ ପଠେଇଛି। ମୁଁ ତାକୁ ବ୍ଲକ୍ କରିଦେଲି। ସୋସିଆଲ ସାଇଟ୍ରେ ସ୍ପ୍ରେଡ୍ କରିବ ବୋଲି ମୋତେ ଥ୍ରେଟନିଂ ଦେଇଛି, ଆଉ ମୋତେ କହିଛି ଯେ ମୁଁ ଏମିତି କରିବି, ତୁ ସୁଇସାଇଡ଼୍ କରିବା ପାଇଁ ଆଟେମ୍ପ୍ଟ ନେବା ପାଇଁ।
ମିତା ଶବରଙ୍କ ପ୍ରଥମ ପର୍ଯ୍ୟାୟ ଅସ୍ତ୍ରୋପଚାର ସଫଳତାର ସହ ଶେଷ ହୋଇଛି। ଏ ଖବର ଜାଣିବା ପରେ ଗୁଣପୁର ଉପଜିଲ୍ଲାପାଳ କଳିଙ୍ଗ ଟିଭିର କଳିଙ୍ଗ ବନ୍ଧୁ ଟିମ୍କୁ ଧନ୍ୟବାଦ ଦେବା ସହ ମିତାଙ୍କ ଆରୋଗ୍ୟ କାମନା କରିଛନ୍ତି। କଟକ ବଡ଼ ମେଡିକାଲରେ ମିତା ଶବରଙ୍କ ପ୍ରଥମ ପର୍ଯ୍ୟାୟ ଅପରେସନ ହୋଇଛି। ତାଙ୍କ ଡାହାଣ ହାତରେ ଅପ୍ରାକୃତିକ ଭାବେ ମାଂସ ବଢ଼ୁଥିଲା। ଏନେଇ ପ୍ରଥମେ କଳିଙ୍ଗ ଟିଭିର କଳିଙ୍ଗ ବନ୍ଧୁ କାର୍ଯ୍ୟକ୍ରମରେ ଖବର ପ୍ରସାରଣ କରାଯାଇଥିଲା। ଏହାପରେ ଜିଲ୍ଲା ପ୍ରଶାସନ ଆଗେଇ ଆସି ସହଯୋଗର ହାତ ବଢ଼ାଇଥିଲା। ଗୁଣପୁର ଉପଜିଲ୍ଲାପାଳ ଅମୃତ ଋତୁରାଜ, ଜିଲ୍ଲାପାଳ, ସିଡିଏମ୍ଓ, ଆରଡିସି ଓ ହେଲ୍ଥ ସେକ୍ରେଟାରୀଙ୍କୁ ମିତାଙ୍କ ଅବସ୍ଥା ସମ୍ପର୍କରେ ଚିଠି ମାଧ୍ୟମରେ ଜଣାଇଥିଲେ। ଏହାପରେ ମିତାଙ୍କୁ ପ୍ରଥମେ ପଦ୍ମପୁର ପ୍ରାଥମିକ ଚିକିତ୍ସା କେନ୍ଦ୍ର ଓ ପରେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରୁ ତାଙ୍କୁ କଟକ ଅଣାଯାଇଥିଲା। ମିତାଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ଓ ଜିଲ୍ଲା ରେଡ୍କ୍ରସ୍ ବହନ କରିବେ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ପେରୁପାଙ୍ଗ ଗାଁର ବାପା ମା ଛେଉଣ୍ଡ ଆଦିବାସୀ ଯୁବତୀ ମିତା ଶବର।
ମୁଁ ପ୍ରଥମେ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେବି ତାଙ୍କର ପ୍ରଚେଷ୍ଟାରେ ଆଉ ଯେଉଁ ମିତା ଶବରଙ୍କ ଡାହାଣ ହାତ ବଢ଼ିଯାଇଥିଲା, ତାକୁ ସରକାରଙ୍କ ପାଖକୁ ତଥା ପ୍ରଶାସନିକ ପାଖକୁ ଦୃଷ୍ଟିଗୋଚର ନେଇ ତାଙ୍କ ଉଦ୍ୟମରେ ଆଉ କଟକ ସ୍ଥାନାନ୍ତର କରାଯାଇ ତାର ଗତ 12 ତାରିଖ ଦିନ ତାର ଅସ୍ତ୍ରୋପଚାର ହୋଇଥିଲା ଏବଂ ସେ ବର୍ତ୍ତମାନ ଆମେ ଶୁଣିବା ପାଇଲୁ ସେ ଭଲରେ ଅଛନ୍ତି। ଗ୍ରାମବାସୀ ତରଫରୁ ଆଉ କଳିଙ୍ଗ ଟିଭିକୁ ଏବଂ ଜିଲ୍ଲା ପ୍ରଶାସନକୁ ଗଭୀର କୃତଜ୍ଞତା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ଏବଂ ତାଙ୍କର ଏହିପରି ପ୍ରଚେଷ୍ଟା ଜାରି ରହୁ ବୋଲି ଆମେ ସମସ୍ତେ ଜଣାଇଲୁ।
ମିତା ଶବର ଯିଏ ଟ୍ରିଟମେଣ୍ଟ ରିକ୍ୱାୟାର କରୁଥିଲେ, ତାଙ୍କର ପ୍ରଥମ ପର୍ଯ୍ୟାୟ ଅସ୍ତ୍ରୋପଚାର ମାନେ ସଫଳ ରୂପରେ ହେଇଯାଇଛି ଏବଂ ତାଙ୍କର ପରବର୍ତ୍ତୀ ସମୟରେ କିପରି ସେ ସୁସ୍ଥ ହୋଇ ଫେରନ୍ତୁ, ଆମେ ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଯେହେତୁ OSTFରେ ଟ୍ରିଟମେଣ୍ଟ ବି ଚାଲିଛି ଆଉ ଫର୍ଦର ବି କିଛି ବି ସହାୟତା ଯାହା ବି ଦରକାର ଥିବ ଆମେ କରିବା ପାଇଁ ପ୍ରସ୍ତୁତ।
ଜାତୀୟ ହକି ପ୍ରଶିକ୍ଷଣ ଶିବିରରେ ସାମିଲ ହେଲେ ଓଡ଼ିଆ ହକି ତାରକା ଅମିତ ରୋହିଦାସ। ଏନେଇ ହକି ଇଣ୍ଡିଆ ପକ୍ଷରୁ ଘୋଷଣା କରାଯାଇଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ପୁରୁଷ ହକି ପ୍ରଶିକ୍ଷଣ ଶିବିର ଚାଲିଛି। ଏକ ମାସ ଧରି ଚାଲିବାକୁ ଥିବା ଶିବିରରେ ଆରମ୍ଭରୁ କୌଣସି ଓଡ଼ିଆ ଖେଳାଳିଙ୍କୁ ସାମିଲ କରାଯାଇନଥିଲା। ଆସନ୍ତା ମାସରେ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ଓ ନଭେମ୍ବରରେ ହକି ବିଶ୍ୱକପ୍ ପାଇଁ ଦଳ ଏବେ ପ୍ରସ୍ତୁତି ଜୋରଦାର କରିଛି। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ଆଧାର ସାମ୍ବିଧାନିକ ଭାବେ ବୈଧ, ଗୁରୁତ୍ୱପୂର୍ଣ୍ଣ ରାୟ ଦେଲେ supreme court. Bank mobile link ଶିକ୍ଷାନୁଷ୍ଠାନରେ ନାମଲେଖା ପାଇଁ ନୁହେଁ ବାଧ୍ୟତାମୂଳକ। ଆଧାର ତଥ୍ୟ ସମ୍ପୂର୍ଣ୍ଣ ଗୋପନୀୟ, ସୁରକ୍ଷିତ ପାଇଁ ଦୃଢ଼ ଆଇନ ଉପରେ ଗୁରୁତ୍ୱ। ସୁପ୍ରିମକୋର୍ଟଙ୍କ ଆଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି କୋର୍ଟ କାର୍ଯ୍ୟରେ ହେବ ସିଧା ପ୍ରସାରଣ, ନ୍ୟାୟିକ ବ୍ୟବସ୍ଥାରେ ଆସିବ ପାରଦର୍ଶିତା। ସେପଟେ ସରକାରୀ ଚାକିରି ପଦୋନ୍ନତିରେ SC/ST ସଂରକ୍ଷଣ କାୟମ ରହିବ। ମୁମ୍ବାଇ, ଦିଲ୍ଲୀ ପରେ ଚେନ୍ନାଇରେ Make in Odisha road show. Top industry କ୍ୟାପ୍ଟେନଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। କହିଲେ ଆଲୁମିନିୟମ ଓ ଷ୍ଟିଲ୍ କମ୍ପାନୀଙ୍କ ହବ୍ ଓଡ଼ିଶା, ନିବେଶକଙ୍କୁ ମିଳିବ ସହଯୋଗ। ନବୀନଙ୍କଠାରୁ ଟିପ୍ସ ନେଲେ କମଲ ହାସନ। ଆଗକୁ ଆସିଲେ ଦାମଙ୍କ ଭାଇ ବାମ, କହିଲେ ଆଜି ବି ମୁଁ କାୟ ମନ ବାକ୍ୟରେ ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ସିଗ୍ନାଲକୁ ଅପେକ୍ଷା, ସୁଯୋଗ ଦେଲେ ଭାଇଙ୍କ ବିରୋଧରେ ଲଢ଼ିବି। ସାତକୋଶିଆରେ ସୁନ୍ଦରୀ ପାଇଁ ବସିଲା ଜନ୍ତା। ବାଘୁଣୀକୁ କାବୁ କରିବା ପାଇଁ ଲାଗିଛନ୍ତି ଚାରୋଟି ସ୍ୱତନ୍ତ୍ର ଟିମ୍। ଜଙ୍ଗଲ ଭିତରେ ଚାଲିଛି ତଲାସି, ଦିନେ ଦୁଇ ଦିନ ଭିତରେ ଧରିବାକୁ ଯୋଜନା। ଏବଂ ଥମୁନି ଆଇନଜୀବୀଙ୍କ ଆନ୍ଦୋଳନ। ଶୁକ୍ରବାର ଯାଏଁ କଟକରେ ସବୁ ସରକାରୀ ଅଫିସ ପିକେଟିଂ କରି ବନ୍ଦ କରିବେ ଆଇନଜୀବୀ। ଏପଟେ ଅଗ୍ନିଶମ କର୍ମଚାରୀଙ୍କ ଆନ୍ଦୋଳନ ଜାରି। କାର୍ଯ୍ୟରେ ଅବହେଳା ଓ ବିଶୃଙ୍ଖଳିତ ଆଚରଣ ପାଇଁ 6 ଜଣ ନିଲମ୍ବିତ। ସମୟ ଆସିଛି ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ଏଠି ରଖୁଛୁ। ନମସ୍କାର।